ଓଡ଼ିଶାରେ କରୋନାର ଚୀନ ଭ୍ୟାରିଏଣ୍ଟ BF.7 ଜଣେ ଆକ୍ରାନ୍ତ ଚିହ୍ନଟ। ଗୁଜରାଟରେ 2ଟି କେସ୍। ପୂର୍ବ ଭ୍ୟାରିଏଣ୍ଟ ତୁଳନାରେ ଅଧିକ ସଂକ୍ରମଣ କ୍ଷମତା। ରାଜ୍ୟ ସରକାର ଆଗୁଆ ସତର୍କ। ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସାବଧାନ ରୁହ। ପୁଣି ଫେରିଲା କରୋନା ଡର। ଚୀନରେ ଖେଳାଇଛି ମୃତ୍ୟୁର ଆତଙ୍କ। ଜାପାନ, ଆମେରିକା, କୋରିଆ, ବ୍ରାଜିଲରେ ବଢୁଛି ଚିନ୍ତା। ଭାରତରେ ଆଗୁଆ ସତର୍କତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରସ୍ତୁତି। ଟିକା ସହ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ ପାଇଁ ପରାମର୍ଶ। 5 ଘଣ୍ଟାର ହାଇଡ୍ରାମା। 50 ଫୁଟର ହୋର୍ଡିଂ ଉପରୁ ଉଦ୍ଧାର ହେଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଭୁବନେଶ୍ୱର ଶିଶୁଭବନ ଛକ ହୋର୍ଡିଂରେ ଚଢ଼ି ଆତ୍ମହତ୍ୟା ପାଇଁ କରିଥିଲେ ଉଦ୍ୟମ। ବିଭିନ୍ନ ଦାବି ନେଇ ଚାଲି ଚାଲି ରାଉରକେଲାରୁ ଆସିଥିଲେ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ ପାରିବାରୁ ନେଇଥିଲେ ନିଷ୍ପତ୍ତି। ବଢୁଛି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାର ରହସ୍ୟ। ମୃତଦେହ ପକେଟରୁ ମିଳିଛି ଲଫାଫା, ହେଲେ ପୋଲିସ ଦେଲାନି ଚିଠି। ଜେଲରେ ଆତ୍ମହତ୍ୟା ସମ୍ଭବ ନୁହେଁ କହିଲେ ପରିବାର। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଅକ୍ଷୟ ମହାନ୍ତି ସସ୍ପେଣ୍ଡ। କଣ୍ଟାବାଞ୍ଝିରେ କ୍ରାଇମବ୍ରାଞ୍ଚର ତନାଘନା। ଗୋବିନ୍ଦ ସାହୁ ଆତ୍ମହତ୍ୟାର ତନାଘନା ଏବଂ ଏପଟେ ମମିତାଙ୍କ ମୃତ୍ୟୁକୁ ନେଇ ଉଠିଲା ସସ୍ପେନ୍ସ। ମେଳ ଖାଉନି ଭୁବନେଶ୍ୱର ହାଇଦ୍ରାବାଦ ଲ୍ୟାବ୍ରୁ ଆସିଥିବା ଡିଏନ୍ଏ ରିପୋର୍ଟ। ଆଇଜି କହିଲେ ନାହିଁ କୌଣସି ଦ୍ୱନ୍ଦ୍ୱ, ହାଡ଼ ଅଧିକ ପୋଡ଼ିଥିଲେ ମ୍ୟାଚ୍ କରେ ନାହିଁ ପ୍ରୋଫାଇଲ। ଦଳରେ ବିଶୃଙ୍ଖଳା ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏବଂ ସୁରେଶ ରାଉତରାୟଙ୍କୁ ନୋଟିସ୍। ଜବାବ ରଖିଲେ ଜଟଣୀ ବିଧାୟକ, କହିଲେ ଉଚିତ ଜବାବ ଦେବି, ଅପ୍ରିୟ ସତ କହିଛି। ସେପଟେ ବାରବାଟୀ ବିଧାୟକ କହିଲେ ଯାହା ଅନୁଭବ କରିଛି ତାହା କହିଛି।